ଏଟା ଗୋଟିଏ ଆମ ପାଇଁ ସେଇଭଳି ଗୋଟିଏ ସୁଯୋଗ, ଯେଉଁମାନେ ବାଲେଶ୍ୱରରେ ପ୍ରଥମ ଥର ଫେଲ୍ ମାରିଥିଲେ। ଏଟା ଗୋଟିଏ ଆମ ପାଇଁ ସେଇଭଳି ଗୋଟିଏ ସୁଯୋଗ, ଯେଉଁମାନେ ବାଲେଶ୍ୱରରେ ପ୍ରଥମ ଥର ଫେଲ୍ ମାରିଥିଲେ। ସମସ୍ତେ ଅତ୍ୟନ୍ତ ଭାଗ୍ୟବାନ ଏଇଥିପାଇଁ ଯେ ଆମେ ସମସ୍ତେ ଥରଟିଏ ଭୋଟ ଦଉ 5 ବର୍ଷରେ। ଆମେ ଫେଲ୍ ମାରିଲେ ଗୋଟେ ସପ୍ଲିମେଣ୍ଟାରୀ ପରୀକ୍ଷା ସୁଯୋଗ ମିଳେ। ଏଟା ଗୋଟିଏ ଆମ ପାଇଁ ସେଇଭଳି ଗୋଟିଏ ସୁଯୋଗ, ଯେଉଁମାନେ ବାଲେଶ୍ୱରରେ ପ୍ରଥମ ଥର ଫେଲ୍ ମାରିଥିଲେ। ମୁଁ ସେଇ ଯୋଉ ସୁଯୋଗକୁ, ଭୁଲକୁ ସୁଧାରିବା ପାଇଁ ଏ ସୁଯୋଗ ଯୋଉ ମିଳିଛି, ତାକୁ ହାତଛଡ଼ା ନ କରିବା ପାଇଁ ଅନୁରୋଧ କରୁଛି। କାହିଁକି ଅନୁରୋଧ କରୁଛି? ନିର୍ବାଚନ ପରେ ଫଳାଫଳ ଦେଖି ଆପଣ ଜାଣିଥିବେ, ସାରା ଓଡ଼ିଶା ଗୋଟିଏ ବାଡ଼େ ଗଲା ବେଳକୁ ବାଲେଶ୍ୱର ସଦର ଅନ୍ୟ ଆଡ଼େ ଗଲା। ସାରା ଓଡ଼ିଶା ନବୀନ ପଟ୍ଟନାୟକଙ୍କୁ ସମର୍ଥନ କରୁଥିଲା ବେଳେ ବାଲେଶ୍ୱର ସଦର ନବୀନ ବାବୁଙ୍କର ସମର୍ଥନ କଲା ନାହିଁ, ଦଳକୁ ସମର୍ଥନ କଲା ନାହିଁ। ଫଳରେ ବିକାଶ କଥା ହେଲା ନାହିଁ। ବିକାଶ ପାଇଁ ଆଜି ଯୋଉ କଥା ଗୁଡ଼ିକ ଆମ ପାଖରେ ଅଛି, ସେଇଥିପାଇଁ ନବୀନ ବାବୁଙ୍କୁ ଭୋଟ ଦେବାକୁ ପଡ଼ିବ। ଓଡ଼ିଶାରେ ନବୀନ ବାବୁ ଆମ ସମସ୍ତଙ୍କର ପରିଚୟ ବଦଳେଇ ଦେଇଛନ୍ତି। ପ୍ରଥମ କଥା, ପରିଚୟ ବଦଳାଇ। ମୋର ମନେ ପଡୁଛି, ଓଡ଼ିଶା କଥା କହିଲା ବେଳକୁ ଓଡ଼ିଶାରେ ଆଗରୁ ଅନାହାର ମୃତ୍ୟୁ ହେଉଥିଲା। ନବୀନ ବାବୁ ସଂକଳ୍ପ ନେଲେ, ଆମ ଓଡ଼ିଶାରେ କେହି ଭୋକରେ ମରିବେ ନାହିଁ। ବାତ୍ୟା ହେଲେ ଆମେ ତାକୁ ମୁକାବିଲା କରିପାରି। ନବୀନ ବାବୁଙ୍କୁ ସେଇଥିପାଇଁ ଆଉ ଥରେ ଆମେ ସମର୍ଥନ କରିବା ଏବଂ ଗୋଠ ଖଣ୍ଡିଆ ହେବା ନାହିଁ।